ଭାଇ ଭାଇ କହି କାନ୍ଦୁଛନ୍ତି ମହିଳା। କହୁଛନ୍ତି, ମୋତେ ମୁହଁ ଦେଖିବାକୁ ଛାଡ଼। କିନ୍ତୁ ଲୋକମାନେ ମନା କରୁଛନ୍ତି, କାରଣ ଭାଇର ଶରୀର ପୁରା ଦୁଇ ଫାଳ ହୋଇଯାଇଛି। ଆଉ ସେହି ଦୃଶ୍ୟ ଦେଖିଲେ ଏ ଭଉଣୀ ଆଉ ସହିପାରିବ ନାହିଁ। ହଁ ଆଜ୍ଞା, ରେଳ ଧାରଣାରେ କଟି ଯାଇଛି ଜଣେ 65 ବର୍ଷୀୟ ବୃଦ୍ଧଙ୍କ ଶରୀର। ଆଉ ଶହ ଶହ ଲୋକଙ୍କର ଏମିତି ଭିଡ଼ ଜମିଛି।
LC 23 ଦିଆହେଇଛି, ବ୍ୟାରିକେଟ୍ ନାହିଁ, ଗେଟ୍ ନାହିଁ। ଆଦାନୀ କୌଣସି କଥା ବୁଝୁନାହିଁ। ସବୁବେଳେ କହୁଛନ୍ତି ଯେ ଆମେ ଏଠି ଗେଟ୍ ବନେଇବୁ, କିନ୍ତୁ ଗେଟ୍ ବନଉ ନାହାନ୍ତି। କିନ୍ତୁ ସିକ୍ୟୁରିଟି ନାହିଁ। ସିକ୍ୟୁରିଟି ସୁପରଭାଇଜରକୁ ଆମେ ବର୍ତ୍ତମାନ କହିଲା ବେଳେ ସେ କହୁଛି ସିକ୍ୟୁରିଟି ଦିଆଯାଇଥିଲା। ଫେର ତାକୁ ଧରି ସାରିଲା ପରେ କହୁଛି ସିକ୍ୟୁରିଟି ନାହିଁ।
ଜଗିଆ କାମ ଆମର ନୁହେଁ।
ଜଗିଆ କାମ ମାନେ ସିକ୍ୟୁରିଟି ଏଠି ନାହିଁ। ଯେହେତୁ ସିକ୍ୟୁରିଟି ନାହିଁ, ଏଠି LC 23 କ'ଣ ପାଇଁ ଦିଆହେଇଛି? ବ୍ୟାରିକେଟ୍ କ'ଣ ପାଇଁ କରାହେଇନି? ଏଠି ଘର କ'ଣ ପାଇଁ ବନାହେଇଛି? ଏଠି ରୋଡ଼ କ'ଣ ପାଇଁ ରହିଛି? କ୍ରସିଂ କ'ଣ ପାଇଁ ହେଇଛି? ସେସବୁ ଜିନିଷକୁ ଏଠି ତାଡ଼ି ଦିଆଯାଉ।
ହଁ ଆଜ୍ଞା, ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଚାନ୍ଦବାଲି ବ୍ଲକ ଅଧୀନ ଯଶୀପୁର ପଞ୍ଚାୟତରେ। ଶୁଭଦିଆ ଗ୍ରାମର ବସନ୍ତ ବଳଙ୍କର ଜୀବନ ଚାଲିଯାଇଛି। ବୟସ ତାଙ୍କୁ 65 ବର୍ଷ ହେବ। ଆଜି ଦିନ 2ଟାରୁ 3ଟା ଭିତରେ ରେଳ ଧାରଣା ପାର ହେବା ସମୟରେ ଟ୍ରେନ୍ଟି ତାଙ୍କୁ ଧକ୍କା ଦେଇଥିଲା। ଫଳରେ ବୃଦ୍ଧ ଜଣଙ୍କର ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା।
ଆଦାନୀ ତା ମନମୁଖୀ ଶାସନ ଚଲେଇଛି। ତେଣୁ ଆମେ ଦାବି ଯେ ସେ ଯେଉଁ ଲୋକ କଟିଛି ତାକୁ 10 ଲକ୍ଷ ଟଙ୍କା ଦିଆଯାଉ, ଆଉ ଯେଉଁ ଏଠି LC security ରହୁ, ଗେଟ୍ ବନା ହଉ, ନହେଲେ ଆମେ ଏଠି ଟ୍ରେନ୍ ବନ୍ଦ କରିମୁ ଆଉ ରାଜରାସ୍ତାରେ ବସିମୁ। ଆଦାନୀକି ଆମେ ଏତିକି କହିବା ପାଇଁ ଚାହୁଁଛୁ।
ଇଏ ନା ବ୍ୟାରିକେଡ୍
କିଛି ନଥିଲା, ମନମୁଖୀ ତାର ଶାସନ ଚଲେଇଛି। ଏଇଭଳିଆ ଗୋଟେ ନୁହେଁ, ଏଇଭଳିଆ 10ଟା କେସ୍ ହେଲାଣି। ଆଗରୁ ସେଠି ବି ସୁର ବେହେରାଙ୍କ ପୁଅ କଟିଗଲା, ତାଙ୍କ ସେଇଭଳିଆ ବି ସିକ୍ୟୁରିଟି ନେଇ କଟିଲା। ତା ଆଗରୁ ବି ସେଠି ମାଣିପୁର ବି ସେଇଭଳିଆ କଟିଥିଲା। ତେଣୁ ଆଦାନୀ ତାର ମନମୁଖୀ ଶାସନ ଚଲେଇଛି ଯେ ତା ଶବ କଟିଗଲା ପରେ 15,000 ଟଙ୍କା ନିଅ ଆଉ ଶବ ପାଇଁ ଗାଡ଼ି ଦେଉଛୁ, ନେଇକି ପଳାଅ।
ତେବେ ସ୍ଥାନୀୟ ବାସିନ୍ଦାଙ୍କର ଦାବି ରହିଛି ଯେ ଆଦାନୀ କମ୍ପାନୀର ମନମାନି ଚଳିବ ନାହିଁ। ଯେପର୍ଯ୍ୟନ୍ତ କ୍ଷତିପୂରଣ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଟ୍ରେନ୍ ଚଳାଚଳ ବନ୍ଦ ରହିବ। ତେବେ ଘଟଣାସ୍ଥଳରେ ବାଂଶଡ଼ା ପୋଲିସ ଓ ଘଣ୍ଟେଶ୍ୱର ଫାଣ୍ଡିର ପୋଲିସ ପହଞ୍ଚି ଘଟଣାସ୍ଥଳରେ ଯାଞ୍ଚ କରୁଛନ୍ତି।
ଆଦାନୀ ତାର କୋଇଲା ବେପାର କରୁଛି। ଗେଟ୍ ଏଠି LC number 23 gate ହେଇଛି, ଘର ମାଗା ହେଇଛି ମଧ୍ୟ। ଆମେ ବହୁତ ଦାବି ସତ୍ତ୍ୱେ ଏଠି ଗେଟ୍ ବ୍ୟାରିକେଟ୍ କରୁନାହିଁ। ବହୁତ ଜୀବନ ଏଠି ନଷ୍ଟ ହେଲାଣି। ଏହାପରେ ସେମାନେ କୌଣସି ପ୍ରକାର ଗେଟ୍ ନ କରିକି ଆଜି ଦିନ ଠିକ୍ 12ଟା କି 1 ବେଳେ ସେ ଜଣେ ବୟସ୍କ ଲୋକ ଆସୁଥିଲେ। ଏଠି ସିକ୍ୟୁରିଟି ଉପସ୍ଥିତ ନାହାନ୍ତି, ଗେଟ୍ ଘର ଅଛି, ଟ୍ରେନ୍ ଉଭୟ ପାର୍ଶ୍ୱରୁ ଟ୍ରେନ୍ ଆସୁଥିଲା, ସେ ଲୋକଟିକୁ ବାଡ଼େଇକି LC ଉପରେ ମାରିଛି। ତେଣୁ ଆମର ଦାବି ହେଉଛି, ଯେପର୍ଯ୍ୟନ୍ତ ଏଠି ଗେଟ୍ ନ ହେବ, ଇଏ ଏଠି ବନ୍ଦ ରହିବ। ଯେତେବେଳେ ଗେଟ୍ ତିଆରି ସରିବ, ତାପରେ ଟ୍ରେନ୍ ଛଡ଼ା ହେବ।
ଚାନ୍ଦବାଲିରୁ ପ୍ରିୟବ୍ରତ ନାଥଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।